ଶ୍ରୀ ଗୁରୁବେ ନମଃ। ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଣାମ ନିବେଦନ କରୁଛି। ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କ ଚରଣାରବିନ୍ଦରେ ପ୍ରଣାମ ନିବେଦନ କରୁଛି। ତା ସହିତ ଏଠାରେ ମୋର ଶିକ୍ଷା ଗୁରୁ ଯିଏକି ପୂର୍ଣ୍ଣ ସାର୍, ସିଏ ବହୁତ ଦୂରରୁ ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ନିବେଦନ କରୁଛି। ଆମ ପଣ୍ଡିତ ସାର୍ ଅଛନ୍ତି, ତାଙ୍କୁ ପ୍ରଣାମ ନିବେଦନ କରୁଛି ଏବଂ ରାଧା ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ ନିବେଦନ କରୁଛି ଏବଂ ନାଗା ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ ନିବେଦନ କରୁଛି ଏବଂ ମୋ ସହିତ ଆଶ୍ରମରୁ ମୋ ବଡ଼ ଭାଇ କୀର୍ତ୍ତନ ଭାଇ ଆସିଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ ନିବେଦନ କରୁଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି।
ପିଲାମାନେ, ଶୁଭୁଛି ତମକୁ? ଶୁଭୁଛି? ଏମିତି ଭଲ ଶୁଭୁଛି ନା ଏମିତି ଭଲ
ଶୁଭୁଛି?
ଖାଲି ପାଟିରେ ଭଲ ଶୁଭୁଛି ତ? ମୋ ପାଟି ଶୁଭୁଛି ତ? ଠିକ ଅଛି, ମୁଁ ଖାଲି ଖାଲି କହୁଛି। ଶାଳଣିଆ, ସୁନାଖାଡ଼ିକା, ଆଉ ଶାଳଣିଆ, ଆଉ ବିଷ୍ଣୁପୁର, ବେଲକଣିଆ, ସୋଲପଟା, ମନୋହରପୁର, ଆମର ଯୋଉ ବଳଭଦ୍ରପୁର, ଆଉ କୋଉ ପଟରୁ? ଗୋଟେ କଥା ପିଲାମାନେ, ମୁଁ ତୁମକୁ ଖାଲି ଗୋଟିଏ କଥା କହିବି, ହେଲା? ପ୍ରଥମେ ଗୋଟିଏ କଥା ମୁଁ କହିବି। ଏତିକି କଥା, ଗୋଟେ ଛୋଟିଆ କଥାଟାକୁ ପିଲାମାନେ ସମସ୍ତଙ୍କୁ ଶୁଭୁଛି? ଶୁଭୁଛି ତ? ଗୋଟେ କଥା ତୁମେମାନେ ଗୋଟେ କଥା ମନେ ରଖିଥା ସବୁବେଳେ। ଆମ ଶାଳଣିଆ ଗାଁର ଇଏ ହେଉଛି ସ୍କୁଲ। କେବଳ ଶାଳଣିଆ ନୁହଁ, ସାଲିଆ ପଞ୍ଚାୟତର ବିଷ୍ଣୁପୁର, ସୋଲପଟା ଠାରୁ ଆରମ୍ଭ କରିକି ବିଭିନ୍ନ ଗାଁ, ହଁ କି ନା ମତେ କୁହ? କିନ୍ତୁ ବର୍ତ୍ତମାନ ଆମ ଗାଁର ପିଲାମାନେ ସବୁ ବାହାର ସ୍କୁଲକୁ ଯାଉଛନ୍ତି କଣ ପଢିବା ପାଇଁ, ହଁ କି ନା ମତେ କୁହ? ହଁ କି ନା ମତେ କୁହ? କିନ୍ତୁ ସମୟ ଥିଲା ବାହାର ଗାଁର ପିଲାମାନେ ଆମ ପଞ୍ଚାୟତକୁ, ଆମ ଶାଳଣିଆ ପଞ୍ଚାୟତକୁ ପଢିବା ପାଇଁ ଆସୁଥିଲେ, ହଁ କି ନା ମତେ କୁହ? ହଁ କି ନା ମତେ କୁହ? ଏବେ ବି ମୁଁ ଯେତେବେଳେ ଦେଖୁଛି ବାଲେଶ୍ୱର, କୋରାପୁଟ, ଯେକୌଣସି ଜାଗାକୁ ଯାଉଛି, ଯଦି କୌଣସି ଏଇ ଜଷ୍ଟ ଗୋଟେ ଫୋନ ଆସିଥିଲା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ବାବା ଯାଇଛନ୍ତି, ଉତ୍ତରପ୍ରଦେଶରେ ବାବା ଯାଇଛନ୍ତି, କାର୍ଯ୍ୟକ୍ରମ ଅଛି। ସେଠାରେ ଗୋଟେ ଜଗନ୍ନାଥ ମନ୍ଦିରରେ ଜଣେ ପୂଜକ ଅଛନ୍ତି, ତାଙ୍କ ଘର ଏ ଗାଁରେ ନୁହଁ, କିନ୍ତୁ ସେ କହିଲେ ଯେ ମୋ ଘରଟା ହଉଛି ଶାଳଣିଆ। କୋଉଠି ମୋ ଘରଟା? ସିଏ କହିଲେ ଶାଳଣିଆ, କିନ୍ତୁ ତାଙ୍କ ଘର ଶାଳଣିଆ ନୁହଁ, ତାଙ୍କ ଘର ହଉଛି ଓରାଳି। କୋଉଠି ତାଙ୍କ ଘର? କିନ୍ତୁ ସିଏ କୋଉ ଗାଁ ନାଁ କହିଲେ? କୋଉ ଗାଁ ନାଁ କହିଲେ? କିନ୍ତୁ ଆମ ଗାଁ ଏତେ ସୁନ୍ଦର ଗାଁ, ଆମ ପଞ୍ଚାୟତ ଏତେ ସୁନ୍ଦର ପଞ୍ଚାୟତ, ଯୋଉ ପଞ୍ଚାୟତରେ ବ୍ରାହ୍ମଣୀକିଆ ଠାରୁ ଆରମ୍ଭ କରିକି ସୋଲପଟା, ବିଷ୍ଣୁପୁର, ସୁନାଖାଡ଼ିକା ଏତେ ଗାଁ ସବୁ ଏକାଠି ହେଇଛି, ହଁ କି ନା ମତେ କୁହ? ହଁ କି ନା ମତେ କୁହ? କିନ୍ତୁ ଦେଖ, ଆମ ସ୍କୁଲର ବର୍ତ୍ତମାନ ପରିସ୍ଥିତି ଆସିକି ଏଭଳି ପହଞ୍ଚି ଯାଇଛି, ଆମ ସ୍କୁଲର ପିଲାମାନେ ଯାଉଛନ୍ତି ବାହାର ସ୍କୁଲ କଣ କରିବା ପାଇଁ? କଣ କରିବା ପାଇଁ? ତୁମକୁ ଏସବୁ ଭଲ ଲାଗିବ କି? ତୁମକୁ ଏସବୁ ଭଲ ଲାଗିବ କି? କାହିଁକି ନା ଯେଉଁମାନେ ନିଜ ମାଟିକି, ନିଜ ମାତୃଭାଷାକୁ, ନିଜର ଗୁରୁଜନମାନଙ୍କୁ, ନିଜର ଶିକ୍ଷାଗୁରୁଙ୍କୁ ସମ୍ମାନ ଦେଇ ଜାଣନ୍ତି ନାହିଁ, ମାନଙ୍କୁ ଏଇଠି କଣ କଲେ? ଜଣଙ୍କର ପରିଶ୍ରମକୁ ଆମେ କଣ ଟଙ୍କା ଦ୍ୱାରା ଗଣି ପାରିବା? ଟଙ୍କା ଦ୍ୱାରା ତାକୁ ମାପି ପାରିବା? ବାପା ମାଙ୍କର ସ୍ନେହ, ଶିକ୍ଷା ଗୁରୁଙ୍କର ସ୍ନେହକୁ ଆମେ ଟଙ୍କା ଦ୍ୱାରା ମାପି ପାରିବା କି? ତେଣୁ ମୋର ଗୋଟିଏ ପ୍ରଶ୍ନ ହେଲା, ଆଜି ପିଲାମାନେ ଯେତେବେଳେ ସ୍କୁଲକୁ ଆସିଲ, ବାପା ମାଙ୍କୁ ମାନେ ଘରେ ଗୁରୁଜନ ମାନଙ୍କୁ କେତେ ଜଣ ପ୍ରଣାମ କରି ହାତ ଟେକିଲ? ସତ କହୁଛ? ଦେଖ, ମାତ୍ର 7 ଜଣ ପିଲା, ହାତ ତଳକୁ କର। ମାତ୍ର 7 ଜଣ ପିଲା କଣ କରୁଛନ୍ତି? ପ୍ରଣାମ। କିନ୍ତୁ ଆଗେ ତୁମ ପାଇଁ ଖାଇବା କିଏ ତିଆରି କରିଥିଲେ? ଡ୍ରେସ୍ କିଣି କିଏ ଦେଇଥିଲେ? କିଛି ଦରକାର ହେଲେ ତୁମକୁ କିଏ ଦବ? ଯଦି ଏତେ କଥା ତୁମ ପାଇଁ ସେମାନେ କଲେ, ତୁମେ ତାଙ୍କୁ କାହିଁକି ପ୍ରଣାମ କରିନ? ପ୍ରଣାମ କରିଛ କି? ଦେଖ, ଆମେମାନେ ବର୍ତ୍ତମାନ କଣ ଛୋଟ ପିଲା। କଣ ଆମେମାନେ? ଆମେମାନେ କଣ? ଆମେମାନେ କଣ? ଗଛକୁ କେତେବେଳେ ବାଡ଼ ଦିଆଯାଏ? କେତେବେଳେ? ଛୋଟ ବେଳେ, ବଡ଼ ବେଳେ? କେତେବେଳେ? ଗଛକୁ ଆମେ କେତେବେଳେ ବାଡ଼ ଦଉ? ଛୋଟ ବେଳୁ ବାଡ଼ ଦଉ, ବୁଝିପାରୁଛ ତ? ବର୍ତ୍ତମାନ ଛୋଟ ବେଳୁ ଯିଏ ସାର୍ ମଧ୍ୟ କହିଲା ବେଳେ ଗୋଟେ କଥା କହିଲେ, ତୁମେ ଜାଣିପାରିଲ ତ? ସାର୍ ଭଲ କଥା ଟିକେ କହିଲେ। କହିଲେ, ତୁମେମାନେ ଭାବୁଛ କି ଆମ ପାଖରେ ଗୋପାଳ ବସିଛି, ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲା କିମ୍ବା ଭଲ ପାଠ ପଢୁଥିଲା, ପାଠ ମଧ୍ୟ ଗୋପାଳ ସେମିତି ଭଲ ପାଠ କଣ? କିନ୍ତୁ ସାର୍ କହିଲେ କି ଗୋପାଳ ଗୋଟେ ଖରାପ ପିଲା ଥିଲା ବୋଲି କହିଲେ କି? କାରଣ ମୁଁ ସବୁବେଳେ ଆମେ ଗୁରୁଜନ ମାନଙ୍କୁ ପ୍ରଣାମ କରୁ। କଣ କରୁ? କଣ କରୁ? ଆମେ ବଡ ମଣିଷ ନ ହେଇପାରିବା ପଛେ, କିନ୍ତୁ ଜଣେ ଭଲ ମଣିଷ ହେବା। କେମିତି ମଣିଷ ହେବା? ତମେ ତମ ବାପାଙ୍କୁ ନେଇକି 1000 ଟଙ୍କା ଦବ। କେତେ ଟଙ୍କା ଦବ? ବାପାଙ୍କୁ 1000 ଟଙ୍କା ଦବ, ବାପା ଖୁସି ହେବେ ନା ବାପାଙ୍କୁ ଯାଇକି ପ୍ରଣାମ କରିବ ସେ ଖୁସି ହେବେ? କଣ କଲେ ଖୁସି ହେବେ? କଣ କଲେ ଖୁସି ହେବ? ତମେ ମାନେ ଯଦି ଜାଣିଛ ଗୋଟେ କଥା, ଆମେ ଗୁରୁଜନ ମାନଙ୍କୁ ଆମେ ଯେମିତି ସମ୍ମାନ ଦେଇଥିବା ନା, ଆମକୁ ସେଇଭଳି ସମ୍ମାନ କଣ ହବ? କଣ ହବ? ତମେ ଜାଣିଛ, ମୁଁ ଏଇ ସ୍କୁଲ ପଢିଲି। କୋଉ ସ୍କୁଲ? ଆମ ସ୍କୁଲ ନାଁ କଣ? ଶାଳଣିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୁଁ ମଧ୍ୟ ଏଇଭଳି ଏକ ଦିନକୁ ଅପେକ୍ଷା କରିଥିଲି ଏବଂ ମୁଁ ମଧ୍ୟ କେବେ ଭାବିନଥିଲି ଯେ ତୁମମାନଙ୍କ ପାଖରେ ଆସିକି କହିବି ବୋଲି। ମୁଁ କେବେ ଭାବିଥିବି କି? ମୁଁ କେବେ ଭାବିଥିବି? ମୁଁ ଜଣେ ଲାଷ୍ଟ ଧାଡ଼ିର ପିଲା। ମୋ ସାଙ୍ଗରେ ମୋ ସାଙ୍ଗ ଅଛି, ଟୁନୁ ମଧ୍ୟ ଏଇଠି ଅଛି। ଆମେ ଏତେ ଭଲ ପାଠ ପଢୁନାହୁଁ, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ପାଠ ପଢୁଛି। ଏବେ ପର୍ଯ୍ୟନ୍ତ ମୁଁ ସବୁଠାରୁ ବଡ଼ ବଡ଼ ପାଠୁଆ ପିଲାମାନଙ୍କୁ ମଧ୍ୟ ପାଠ କଣ ପାଠ, ସେମାନେ ମଧ୍ୟ ତାଙ୍କର ମନ ସ୍ଥିର ହେଲେ କିମ୍ବା ପାଠ ଭଲରେ ନ ପଢି ପାରିଲେ ସେମାନେ ମୋ ପାଖକୁ ଆସନ୍ତି। କାହା ପାଖକୁ ଆସନ୍ତି? କାହିଁକି ଆସୁଛନ୍ତି ଜାଣିଛ? ତା କାରଣ ହେଲା ଆମେ ଟଙ୍କା ରୋଜଗାର କରିବା ପାଇଁ, ଆମେ ବୈଷୟିକ ଶିକ୍ଷା ଶିଖିବା ପାଇଁ, ଏ ଶିକ୍ଷା ଆମକୁ ସବୁଠାରେ ମିଳିଯିବ, ବୁଝିପାରୁଛ ତ? କିନ୍ତୁ ଜୀବନରେ ବଞ୍ଚିବା ପାଇଁ, ବାପା ମାଙ୍କୁ ସମ୍ମାନ ଦେବା ପାଇଁ, ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦେବା ପାଇଁ, ସେ ଶିକ୍ଷା ଯଦି ଆମେ ପାଇଯିବା ନା, ଆମେ ବଡ଼ ମଣିଷ ହେବା। କଣ ହେବା? କଣ ହେବା? କେତେ ଜଣ ବଡ଼ ମଣିଷ ହେବା ପାଇଁ ଚାହୁଁଛ ହାତ ଟେକ। ସମସ୍ତେ ବଡ଼ ମଣିଷ ହବ? ସମସ୍ତେ ବଡ଼ ମଣିଷ ହବ? ସତ ଗୋଟେ ପରିବାର ଭିତରେ ଥାଅ ନା କାହିଁକି, ତୁମେ ବଡ଼ ମଣିଷ ହେବାକୁ ଚେଷ୍ଟା କର। କଣ ହବା ପାଇଁ? ବଡ଼ ଲକ୍ଷ୍ୟ ରଖ। କି ଲକ୍ଷ୍ୟ ରଖ? କେମିତିଆ ଲକ୍ଷ୍ୟ ରଖ? ବଡ଼ ଲକ୍ଷ୍ୟ। କଣ? ମୁଁ ଗୋଟେ ବଡ଼ ମଣିଷ ହେବି। କଣ ହେବି? ଦେଖ, ଦେଶର ନେତା ବଦଳିବେ। କଣ? ଦେଶର ନେତା ବଦଳିଯିବେ, କିନ୍ତୁ ତମ ଘରର ପରିସ୍ଥିତି ସେତେବେଳେ ପରିବର୍ତ୍ତନ ହେବ ଯେତେବେଳେ ତୁମେ ନିଜେ ପାଠ ପଢିକି ଉତ୍ତମ କଣ ହବ? ଉତ୍ତମ ମଣିଷ ହବ। ଉତ୍ତମ କଣ ହବ? ଉତ୍ତମ ମଣିଷ। ଉତ୍ତମ ମଣିଷ ହେଇଗଲେ ସେତେବେଳେ ତୁମ ପାରିବାରିକ ଜୀବନ ସୁଧୁରିଯିବ। ତମେ ମାନେ ଛୋଟ ଛୋଟ ପିଲା, କଣ ତମେ? ତମେ ଏବେଠାରୁ ନିଜକୁ ଯଦି ସୁଦୃଢ଼ କରିବ ନା, ତାହେଲେ ବଡ଼ ମଣିଷ ହବ। କଣ ହବ? ନହେଲେ ଆଉ ଗୋଟେ କଥା ଜାଣିଥାଅ, ତୁମେ ବର୍ତ୍ତମାନ ଯୋଉ ପରିସ୍ଥିତି ଭୋଗୁଛ, ବୁଝିପାରୁଛ, ଯୋଉ ପରିସ୍ଥିତି ବର୍ତ୍ତମାନ ତୁମ ଜୀବନ ପାଇଁ କଣ ହେଇଛି, ଆସିଛି, ସେ ପରିସ୍ଥିତି ଯେମିତି ଆଉ କାହା ଜୀବନରେ ନ ଆସିବ, ସେଥିପାଇଁ ତୁମେ ପରିଶ୍ରମ କରିବ। ବୁଝିପାରିଲ ତ? ବୁଝିପାରିଲ ତ? ବୁଝିପାରିଲ? ତେଣୁକରି ଖାଲି ସେତିକି କଥା ନୁହଁ, ସାର୍ ମାନେ ବହୁତ ପରିଶ୍ରମ କରିଥିବାରୁ ଆଜି ଏତେ ବଡ଼ ସ୍କୁଲଟିଏ ଠିଆ ହେଇପାରିଛି। ବୁଝିପାରୁଛ ତ? ତୁମେ ମାନେ ପାଠ ପଢ, ମନ ଦେଇ ବହୁତ ପାଠ ପଢ, ଯେତେ ବଡ଼ ମଣିଷ ହୁଅ ପଛେ, ସବୁବେଳେ ଚେଷ୍ଟା କରିବ ନିଜର ଗାଁକୁ, ନିଜର ଜିଲ୍ଲାକୁ, ନିଜର ସ୍କୁଲକୁ କଣ କରିବା ପାଇଁ? ଆଗକୁ କଣ କରିବା ପାଇଁ? କଣ କରିବା ପାଇଁ? ଆଉ ଆମେ ଯଦି ଭାବିବା ମୋ ପାଖରେ ବହୁତ ଟଙ୍କା ଅଛି, ଟଙ୍କା କଣ ମଣିଷକୁ ବଡ଼ କରିପାରିବ? ଟଙ୍କା ମଣିଷକୁ ବଡ଼ କରିପାରିବ? ମୁଁ କଣ ଏଠି ସ୍କୁଲକୁ ଆସିକି ସାର୍ଙ୍କୁ ଦେଇଦେଲି, ଲାଞ୍ଚ ଦେଇଦେଲି କି? କଣ ସାର୍ଙ୍କୁ ଦେଇଛି? କଣ ଦେଇଛି? ଜଣେ ଭଲ ମଣିଷ ହବାର ଉପହାର କଣ ଦେଇଛି? ସାର୍ଙ୍କୁ ସମ୍ମାନ ଦେଇଛି କି ନାହିଁ? ଆମେ ପାଠ ପଢି ସାରିଲା ପରେ ମଧ୍ୟ ସାର୍ଙ୍କୁ ସମ୍ମାନ ଦବା ନା ଦବାନି ମତେ କୁହ? ଦବା ନା ଦବାନି କୁହ? ଦବା ନା ଦବାନି? ସମସ୍ତେ ତୁମେ ଗୁରୁଜନମାନଙ୍କୁ ସମ୍ମାନ ଦବ। କଣ ଦବ? ଗୋଟେ ଛୋଟିଆ କଥାଟି ମୁଁ ଆଜି ଆପଣମାନଙ୍କୁ କହିବି, ଯୋଉ କଥାଟି ମୁଁ ପ୍ରତିଟି ସ୍କୁଲରେ କହେ, ପ୍ରତିଟି ସ୍କୁଲରେ ସେଇ କଥାଟି ମୁଁ ଆଜି ଆପଣମାନଙ୍କୁ କହିବି। ଦିନେ କ୍ଲାସ ଚାଲିଥାଏ। କଣ ଚାଲିଥାଏ? କ୍ଲାସରେ ସାର୍ ଛିଡ଼ା ହେଲେ। ସାର୍ ଛିଡ଼ା ହେଲେ କି ନାହିଁ ମତେ କୁହ? ସାର୍ ଛିଡ଼ା ହେଇକି ଗୋଟେ ଟଙ୍କାଟେ ବାହାର କଲେ। ଇଏ କେତେ ଟଙ୍କା? କେତେ ଟଙ୍କା? ସାର୍ ଛିଡ଼ା ହେଇକି 500 ଟଙ୍କାକୁ ଧରିଲେ। କଣ ଧରିଲେ? ପଚାରିଲେ, ମୁଁ ଏ 500 ଟଙ୍କା ଦେବି। କଣ ଦେବି? ତମେ 500 ଟଙ୍କା ନେଲେ କଣ କରିବ? ବୁଝିପାରୁଛ ତ? ଗୋଟେ ପିଲାଟା କହିଲା କଣ, ମୁଁ ଖାଇବି। କଣ କରିବି? ମୁଁ କଣ କରିବି? ସେଇଦିନ ମଧ୍ୟ ଗୋଟେ ଛୁଆଟିଏ ଛିଡ଼ା ହେଇକି କହିଲା, ମୁଁ 500 ଟଙ୍କାରେ ଖାଇବି। କଣ କରିବି? ଆଉ ଗୋଟେ ପିଲାଟେ ଛିଡ଼ା ହେଇଗଲା, ସିଏ କହିଲା, ମତେ 500 ଟଙ୍କା ମିଳିଲେ ମୁଁ ଗୋଟିଏ ଭଲ ଚପଲଟିଏ କିଣିବି। କଣ କରିବି? କଣ କିଣିବି? ପୁଣି ଆଉ ଗୋଟେ ପିଲା ଛିଡ଼ା ହେଇଗଲା, ସିଏ କହିଲା, ମୁଁ ଗୋଟେ ଭଲ ଡ୍ରେସ କିଣିବି। କଣ କିଣିବି? କିନ୍ତୁ ଆଉ ଗୋଟେ ପିଲା ଛିଡ଼ା ହେଲା। କୁହ, ଆଉ ଗୋଟେ ପିଲା ଛିଡ଼ା ହେଲା। ବୁଝିପାରୁଛ ତ? ଯଦି ଏବେ ତୁମେ ଦୃଢ଼ ସଂକଳ୍ପ ନେଇଥିବ ନା, ତୁମେ ଏତେ ବଡ଼ ମଣିଷ ହବ, ତୁମେ ଏତେ ବଡ଼ ମଣିଷ ହବ, ତମକୁ କେହି ଅଟକେଇ ପାରିବେ? କେହି ଅଟକେଇ ପାରିବେ? ତୁମେ ମାନେ ଜାଣିଛ, ତୁମମାନଙ୍କୁ ଗାଁରେ ଦେଖିବେ, ଗାଁରେ ବହୁତ ପିଲାମାନେ ଦେଖିବ ଗୁଟୁକା ଖାଉଥିବେ। କଣ ଖାଉଥିବେ? ମଦ ପିଉଥିବେ। ବୁଝିପାରୁଛ ନା ବୁଝିପାରୁନ? ତାଙ୍କୁ ଯଦି ପଚାରିବ, ଗୁଟୁକା ଖାଇବା ଏବଂ ମଦ ପିଇବା ତମକୁ କିଏ ଶିଖେଇଛି, ଦେଖିବ ତାଙ୍କୁ ମାଗଣାରେ ଶିଖିଥିବେ, ଟଙ୍କା ଦେଇକି ଶିଖିନଥିବେ। କେମିତି ଶିଖିଥିବେ? ହଁ କି ନା ମତେ କୁହ? କୁହ, ତାଙ୍କ ଘରେ ଯଦି ଚାଉଳ ନଥିବ, ଖାଇବା ପାଇଁ ନଥିବ, ଡାଲି କେଜି କିଏ ମାଗଣାରେ ଦବ କି? ଡାଲି କେଜି ମାଗଣାରେ କିଏ ଦବ କି? ତେଣୁ ସେଦିନ ଗୋଟିଏ ପିଲା ଛିଡ଼ା ହେଲା। ପିଲାଟି କଣ ହେଲା? ସାର୍ ପଚାରିଲେ, ତମକୁ 500 ଟଙ୍କା ଦେଲେ ତୁମେ କଣ କରିବ? ସାର୍ କଣ ପଚାରିଲେ? ସେ ଛୁଆଟି କଣ କହିଲା?
ଜାଣିଛ କି? ସେ ଛୁଆଟି କହିଲା, ସାରେ, ମତେ ଯଦି 500 ଟଙ୍କା ଦିଅନ୍ତି, ମୋ ମାଙ୍କ ପାଇଁ ମୁଁ ଗୋଟେ ଚଷମାଟି କିଣିବି। ମାଙ୍କ ପାଇଁ କଣ କିଣିବି? ମାଙ୍କ ପାଇଁ କଣ କିଣିବି? ସାରେ ପଚାରିଲେ, ଆରେ କଣ ଘରେ ଆଉ କଣ କେହି ନାହାନ୍ତି କି? ସାର୍ କଣ କହିଲେ? ଘରେ ଆଉ କଣ କେହି ଚଷମା ଆଣିବା ପାଇଁ? ପିଲାଟି କଣ କହିଲା ତମେ ଜାଣିଛ ପିଲାମାନେ? ପିଲାଟି କହିଲା, ସାର୍, ମୋ ମା କେବଳ ଘରେ ଏକୁଟିଆ ଅଛନ୍ତି, ମୋର ବାପା ନାହାନ୍ତି କିମ୍ବା ପରିବାର ଭିତରେ ଆଉ କେହି, ତେଣୁକରି ପରିବାର ଭିତରେ କେବଳ ମା ପୁଅ ଆମେ ଦି ଜଣ ଅଛୁ। ସାର୍ ପଚାରିଲେ, କହିଲେ, ତୁମେ 500 ଟଙ୍କା ନେଲେ କଣ କରିବ? ସାର୍ କଣ ପଚାରିଲେ? ଛୁଆଟି କହିଲା, ସାର୍, ଯଦି ମୁଁ 500 ଟଙ୍କାଟି ନେବି ନା, ମୋ ମାଙ୍କ ପାଇଁ ଗୋଟେ ଚଷମା କଣ କିଣିବି? ସାର୍, ମୁଁ କଣ କିଣିବି? ସାର୍ ସେଇଠି କହିଲେ, ଚଷମା କିଣିବ, ଠିକ ଅଛି, ମୁଁ ତୁମକୁ ଦେବି 500 ଟଙ୍କା। ତମେ କିନ୍ତୁ ଗୋଟିଏ କଥା, ମୁଁ ସିନା ତମକୁ 500 ଟଙ୍କା ଦେବି, ସେଇ 500 ଟଙ୍କା ମତେ ତମକୁ ଫେରେଇବା ପାଇଁ ପଡିବ। କଣ? ସେଇ 500 ଟଙ୍କା ମତେ କିଏ କହିଲେ? ସାରଙ୍କ ପାଇଁ 500 ଟଙ୍କା ବଡ କଥା କି? ସାର୍ ପାଇଁ 500 ଟଙ୍କା ବଡ କଥା କି? ସାର୍ କହିଲେ, ମୁଁ ଏ ଟଙ୍କା ଦାନରେ ଦେବି ନାହିଁ, ତୁମେ ଟଙ୍କା ମତେ ସେତେବେଳେ ଫେରେଇବ ଯେତେବେଳେ ତୁମେ ଗୋଟିଏ ବଡ ଚାକିରି କରିକି ବଡ ମଣିଷ ହେଇକି, ସେତେବେଳେ ତୁମେ 500 ଟଙ୍କା ମତେ, କଣ 500 ଟଙ୍କା ମତେ ବଡ ମଣିଷ ହେଲା ପରେ ମତେ ଯାଇକି 500 ଟଙ୍କା। କିଏ କହିଲେ? ପିଲାଟି 500 ଟଙ୍କା ନେଲା। ପିଲାଟି କଣ ହେଲା? ଦିନେ ଚାଲିଗଲା, ବର୍ଷ ଚାଲିଗଲା, 15 ବର୍ଷ ଚାଲିଗଲା। କେତେ ବର୍ଷ ଚାଲିଗଲା? 15 ବର୍ଷ ପରେ ପିଲାଟି ସ୍କୁଲକୁ ଆସିଲା। କୋଉଠୁ ଆସିଲା? ସ୍କୁଲ ଆଗରେ ଗୋଟେ ଗାଡି ଲାଗିଥାଏ। କଣ ଲାଗିଥାଏ? ପୋଲିସ ସାଇକେଲ ବୋଧେ ଲାଗିଥାଏ। କି ଲାଗିଥାଏ? ତମେ ଆଶ୍ଚର୍ଯ୍ୟ ହବ କି ନଥିବ? ହବ ନା ହବ ନଥିବ? ଆଶ୍ଚର୍ଯ୍ୟ ହବନି? ପିଲାଟି କ୍ଲାସ ରୁମକୁ ଆସିକି ସାରଙ୍କୁ ପ୍ରଣାମ କଲା। କଣ କଲା? ସାର୍ ପଚାରିଲେ, 15 ବର୍ଷ ପରେ, 15 ବର୍ଷ ପରେ ପିଲାକୁ କଣ ଚିହ୍ନି ହବ କି? ତମକୁ ମୁଁ କାହାକୁ ଠିଆ ହେଇଛି, ମୁଁ କାହାକୁ ଚିହ୍ନି ମଧ୍ୟ ପାରୁନି। ସତ କଥା, କେତେ ଗୁଡ଼ିଏ ପିଲା ଛଡା ଆଉ କାହାକୁ ମୁଁ ଚିହ୍ନି ପାରୁନି। ତମେ ମାନେ ସମସ୍ତେ ଜାଣିଛ କି? ଜାଣିଛ? ମତେ ଚିହ୍ନିଛ? ମୁଁ କିଏ? କିଏ କିଏ ମୁଁ? ମୁଁ ହଉଛି ସେବକ ଗୋପାଳ ଦାସ। କଣ ମୋ ନାଁ? କଣ ମୋ ନାଁ? ଯେହେତୁ ତୁମେମାନେ ସମସ୍ତେ ମୋ ଗାଁର ପିଲା, ତେଣୁକରି ମୋ ପଞ୍ଚାୟତ ପିଲା, ତୁମେମାନେ ସମସ୍ତେ ମତେ ଜାଣିଛ, ବୁଝିପାରୁଛ ତ? କିନ୍ତୁ ମୁଁ ତ ତମକୁ ଜାଣିପାରୁଛି କି? 15 ବର୍ଷ ହେଲା ପରେ ମୁଁ ଆଉ ତମକୁ ଜାଣିପାରିବି କି? ସାର୍ ମଧ୍ୟ ସେଇ ପିଲାଟିକୁ ଜାଣିପାରିଲେ। କହିଲେ, ତୁମେ କିଏ? ସାର୍ କଣ କହିଲେ? ପିଲାଟି କଣ କହିଲା ତମେ ଜାଣିଛ? ପିଲାଟି କହିଲା, ସାର୍, ମୁଁ ହଉଛି ସେଇ ଛାତ୍ର ଆପଣ ଯାହାକୁ 500 ଟଙ୍କା ଦେଇଥିଲେ। କଣ ଦେଇଥିଲେ? ଆଉ ସେଇ 500 ଟଙ୍କା ବଦଳରେ ମୁଁ ମୋ ମା ପାଇଁ କଣ ଆଣିଥିଲି? ମୋ ମା ଚଷମା ପିନ୍ଧିକି ଭଲ ଭାବରେ ଟେଲର ଚଲେଇ ପାରିଥିଲେ ଏବଂ ଭଲ ଭାବରେ ମତେ ଟଙ୍କା ରୋଜଗାର କରିକି ପାଠ ମଧ୍ୟ ପଢେଇ। ଯୋଉମାନଙ୍କର ମା ନାହିଁ, ଯୋଉମାନଙ୍କର ବାପା ନାହିଁ, ସେମାନଙ୍କର ଜୀବନ କେତେ କଷ୍ଟ ତମେ ତାଙ୍କୁ ପଚାରିବ। ବୁଝିପାରୁଛ ତ? ବାପା ମା ହଉଛନ୍ତି ଅମୂଲ୍ୟ ସମ୍ପଦ। କଣ? ଆମ ପାଇଁ ଶିକ୍ଷା ଗୁରୁ ମଧ୍ୟ କଣ? ଅମୂଲ୍ୟ। ତେଣୁକରି ସେମାନଙ୍କୁ ସବୁବେଳେ ସମ୍ମାନ କଣ? କଣ? ଆମେ ସେମାନଙ୍କୁ ସମ୍ମାନ। ତେଣୁ ଦେଖ, ପିଲାଟିକୁ ଦେଖିଲା ପରେ ସାର୍ କଣ କଲେ? ତାକୁ କୁଣ୍ଢେଇ ପକେଇଲେ। କଣ କଲେ? ତୁମର ସ୍ଥାନ ପାଦ ତଳେ ନୁହଁ, ତୁମର ସ୍ଥାନ ମୋ ହୃଦୟରେ। କୋଉଠି? କୋଉଠି?
ଏ ଫୋନର ଯିଏ ମାନେ ମାଲିକ ହେଇଥିବ, ମାନେ କମ୍ପାନୀ ଯିଏ ତିଆରି, ଏବେ ଗୋଟିଏ ଫୋନ ସେ ତିଆରି କରିଥିବ କି? କେତେ ଫୋନ ତିଆରି କରିଥିବ? ଲକ୍ଷ ଲକ୍ଷ। ହଁ କି ନା ମତେ କୁହ? ହଁ କି ନା ମତେ କୁହ? ତାହେଲେ ସେ ଗୋଟେ କୋଟିପତି ହେଇଥିବ ନା ନାଇଁ ମତେ କୁହ? କିନ୍ତୁ ତା ପୁଅକୁ ମଧ୍ୟ ସେଇ ଫୋନ ଦେଇ, କାହିଁକି ଦେଇନି ଜାଣିଛ? ଆମେ ଯଦି ଛୋଟବେଳୁ ଫୋନ ଦେଖିବା, ଭଲ କରି ପାଠ ପଢିପାରିବା? ପାଠ ପଢିପାରିବା? ତୁମେ ମାନେ ଜାଣିଛ ୟୁଟ୍ୟୁବ ଅଛି, ଆପ୍ ଅଛି ନା ନାଇଁ? ୟୁଟ୍ୟୁବ ଅଛି ନା ନାଇଁ ମତେ କୁହ? ଫେସବୁକ୍ ଅଛି, ଟ୍ୱିଟର ଅଛି। ମତେ କୁହ, ସେଇ ଯୋଉ ଯିଏ ତିଆରି କରିଛି, ସିଏ ପାଠ ପଢିକି ତିଆରି କରିଛନ୍ତି, ବହି ପଢିକି ତିଆରି କରିଛନ୍ତି ନା ମୋବାଇଲ ଧରି ତିଆରି କରିଛନ୍ତି? କଣ କଣ କୁହ? କଣ ପଢିକି ନା ମୋବାଇଲ ଦେଖିକି? କଣ କରିକି କୁହ? କଣ କରିକି? ପାଠ ପଢିକି ଟି? ତାହେଲେ ଆମେ କଣ କରିବା ଉଚିତ? ଆମେ ବୟସରେ ପାଠ ପଢିବା ଉଚିତ ନା ମୋବାଇଲ ଧରିବା ଉଚିତ? କଣ କରିବା ଉଚିତ? କଣ କରିବା ଉଚିତ? ଆମେ ମାନେ ଯେତେବେଳେ ପାଠ ପଢିବା ତ, ପାଠ ପଢିବା ତ, ଯଦି ଦେଖ, ମୁଁ ଆଜି କହିଦେଲି, ମୁଁ ପୁଣି କଣ କରିବି? ମୋ କର୍ମରେ ମୁଁ ଯିବି, ମୋ ବି ବିଭିନ୍ନ ଜାଗାରେ ଯିବାର ଅଛି। ଯିବି ନା ନାହିଁ ମତେ କୁହ? ଯିବି ନା ନାହିଁ ମତେ କୁହ? ଆମେ ଜାଣିଛ ଯେ ଗୋଟେ କଥା ଜାଣିଛ, ଆମେ ଭାବୁଛେ କଣ କରିବି, ମତେ ଚାକିରି ମିଳୁନି କିମ୍ବା ମୁଁ ଟଙ୍କା ରୋଜଗାର କରିପାରୁନି। ଯେତେବେଳେ ପର୍ଯ୍ୟନ୍ତ ଆମେ ସେତିକି ପରିମାଣରେ ପରିଶ୍ରମ ନ କରିଛେ, ଆମେ ସେଇଭଳି ସଫଳତା ପାଇପାରିବା? ପାଇପାରିବା? ତେଣୁକରି ତୁମେମାନେ ସଫଳ ହବ କି ନାହିଁ ମତେ କୁହ? ହବ କି ନାହିଁ ମତେ କୁହ? ନିଶା ଖାଇବ କି? ଫୋନ ଧରିବ କି? କି ଫୋନ ଧରିବ? କେବଳ ପାଠ ପଢିବା ପାଇଁ। କଣ କଣ ପାଇଁ? କେବଳ ପାଠ ପଢିବା ପାଇଁ ଫୋନ ଧରିବ, ବୁଝିପାରିଲେ ତ? ସେତେବେଳେ ଫୋନ ଧରିବ ଯେତେବେଳେ ନିଜେ ରୋଜଗାର କରିବ। କଣ ନିଶା ଖାଇବ? ନିଶା ଖାଇବ? ଫୋନ ଧରିବ? ଗୁରୁଜନଙ୍କୁ ପ୍ରଣାମ କରିବ କି ନାହିଁ? କଣ କରିବଟି? ନିଜ ସ୍କୁଲର ନାଁ ରଖିବ କି ନାହିଁ ମତେ କୁହ? ମୁଁ କଣ୍ଟିନ୍ୟୁ 3 ବର୍ଷ ଅର୍ଗସରେ ଭାବରେ ଭାଗବତ କହୁଛି, ଓଡ଼ିଶାର ବିଭିନ୍ନ ଜାଗାକୁ ଯାଉଛି। ସେତେବେଳେ ଯଦି ମତେ କେହି ପଚାରନ୍ତି ତୁମର ଜନ୍ମ ମାଟି କୋଉଠି, ମୁଁ କଣ ଏତେବେଳେ ଜଗତସିଂହପୁର କହୁଥିବି କି? ମୁଁ ସେତେବେଳେ କଟକ କହୁଥିବି କି? ମୁଁ ସେତେବେଳେ ବାଲେଶ୍ୱର କହୁଥିବି କି? ସେତେବେଳେ କଣ କହୁଥିବି? କଣ କହୁଥିବି? କଣ କହୁଥିବି? କଣ? ଶାଳଣିଆ କହୁଥିବି। କଣ କହୁଥିବି? କିନ୍ତୁ ଆମେ ଯଦି ଆମ ସ୍କୁଲକୁ ସୁଦୃଢ଼ ନ କରିକି ଆମେ ଯାଇକି ଡରରେ କିମ୍ବା ଆମେ ଯାଇକି ଡର ଷଡ଼ଙ୍ଗ ଏ ସ୍କୁଲରେ ପଢିବା, ଆମକୁ ଯେତେବେଳେ ପଚାରିବେ କିଏ, ଆରେ କୋଉ ସ୍କୁଲରେ ପଢୁଛୁ, ଆମେ କଣ କହିବା? ଯଦି ଆମେ ବାହାର ସ୍କୁଲରେ ପଢୁଥିବା କଣ କହିବା? ମୁଁ ଆରେ ତମ ଗାଁରେ କଣ ସ୍କୁଲ ନାହିଁ? ଆମକୁ ଲାଜ ଲାଗିବନି? ଏ ଆମକୁ ଲାଜ ଲାଗିବନି? ହଁ କି ନା ମତେ କୁହ? ନିଜ ସ୍କୁଲକୁ ସୁଦୃଢ଼ କରିବ କି ନାହିଁ ମତେ କୁହ? କରିବ କି ନାହିଁ? ପିଲାମାନେ ଜାଣିଛ, ଆମେ ଏଇ ସ୍କୁଲରେ ପଢୁଥିଲା ବେଳେ ନା, ଆପଣ ମାନେ ତମେ ଜାଣିଛ ପିଲାମାନେ, ଦେଖ, ତମେ ଦେଖୁଛ ଯୋଉ ରାଧା ସାରଙ୍କୁ ଦେଖୁଛ, ପଣ୍ଡିତ ସାରଙ୍କୁ ଦେଖୁଛ, ପୂର୍ଣ୍ଣ ସାରଙ୍କୁ ଦେଖୁଛ, ବହୁତ ମାରନ୍ତି। କଣ କରନ୍ତି? ବହୁତ ବହୁତ, କିନ୍ତୁ ବହୁତ ମାରିଲେ ମଧ୍ୟ ଏତେ ସ୍ନେହ କରନ୍ତି, ଯୋଉ ସ୍ନେହର ଫଳରେ ମୁଁ ତାଙ୍କ ପାଖରେ ଆସିକି ମଧ୍ୟ ପହଞ୍ଚି। ମତେ କୁହ ଗୋଟେ କଥା, ବର୍ତ୍ତମାନ ସବୁ ସ୍କୁଲର କାନ୍ଥରେ କଣ ଲେଖା ହେଇଛି? No punishment. କଣ? ଜୋର ପାଟିରେ କୁହ, କଣ ଲେଖା ହେଇଛି? ନୋ ପନିଶମେଣ୍ଟ ଏରିଆ ଲେଖା ହେଇଛି ନା ନାଇଁ ମତେ କୁହ? ମାନେ ତା ଓଡ଼ିଆଟା କଣ? ଦଣ୍ଡମୁକ୍ତ।
ତମେ ଜାଣିଥିବ, ମୁଁ ଯାହା ବି ହେଲେ ମୋ ଗାଁକୁ ମୁଁ ପ୍ରତିବର୍ଷ ଯେମିତି ହେଲେ ଥରେ ଦୁଇଥର ଆସେ। ମୋତେ ଅନେକ କୁହନ୍ତି ଯେ ଗୋପାଳ ଭାଇ, ସତ କଥା କହୁଛି, ଗୋପାଳ ଭାଇ, ଆପଣଙ୍କୁ ବାହାରେ ବହୁତ ଫୁଲମାଳା ଦିଅନ୍ତି, ବହୁତ ସମ୍ମାନ ଦିଅନ୍ତି, ସବୁ କଥା କରନ୍ତି, ତ ଆପଣ କାହିଁକି ଏତେ ଥର ଗାଁକୁ ଆସନ୍ତି, କ'ଣ ପାଇଁ ଆସନ୍ତି? ମୁଁ ଏଇଥିପାଇଁ କହେ, ଯେଉଁ ଗାଁରେ ଆମେ ବଢ଼ିଛେ, ଯେଉଁ ଗାଁରେ ଆମେ ଚାଲିଛେ, ଯେଉଁ ଗାଁରେ ଆମେ ଖାଇଛେ ପିଇଛେ, ସେ ଗାଁକୁ କେତେବେଳେ ଆମେ ଭୁଲିବା? ମୁଁ କଣ ଏଇଠି ଆସିଛି, ତମେ ମତେ ଟଙ୍କା ଦବ କି? ତମେ ମତେ ଫୁଲମାଳା ଦବ କି? ହେଲେ ମୁଁ କାହିଁକି ଆସିଛି? ତୁମେମାନେ ଭଲ ମଣିଷ। କଣ ଭଲ ମଣିଷ? କିଏ ଭଲ ମଣିଷ? ହାତ ଟେକ। ସମସ୍ତେ ଭଲ ମଣିଷ ହବ ତ? ସମସ୍ତେ ଭଲ ମଣିଷ ହେବ ତ? ତେଣୁକରି ମୁଁ ତମ ପାଇଁ ମିଠା ଆଣିଛି। କଣ ଆଣିଛି? କଣ ଆଣିଛି? ଆଉ ତୁମେ ଯେତେବେଳେ ଭଲ ମଣିଷ, ବଡ଼ ମଣିଷ ହବ, ସେତେବେଳେ ମତେ ମିଠା ଦବ କି ନାହିଁ କୁହ? କିଏ ଦବ? ହାତ ଟେକ। ସତ, ମତେ ଖୋଜିକା ମିଠା ଦବ ତ? ମତେ ଦବ ତ ମିଠା? ସତ କଥା କହୁଛ? ଦେଖିବ, ହାତ ତଳକୁ କର। ଯଦି ତୁମେ ସେଇଭଳି ଭଲ ମଣିଷ, ବଡ଼ ମଣିଷ ହେଇଯାଅ ନା, ତେବେ ମୋତେ ଲାଗିବ ଯେ ମୋ ପରିଶ୍ରମ ସାର୍ଥକ ହେଲା। ତେଣୁ ଆମେ ଆଜିର କଥାକୁ ଏଇଠି ରଖିବା। ମୁଁ ପ୍ରତିଟି ଶିକ୍ଷା ଗୁରୁମାନଙ୍କୁ, ରାଧା ସାରଙ୍କୁ, ପୂର୍ଣ୍ଣ ସାରଙ୍କୁ, ପଣ୍ଡିତ ସାରଙ୍କୁ ଏବଂ ନାଗା ସାରଙ୍କୁ ପ୍ରଣାମ ନିବେଦନ କରୁଛି। ତା ସହିତ ଏତିକି କହିବି ଯେ ମୁଁ ତାଙ୍କୁ ତ କିଛି ମାଗିବିନି, ଗୋଟିଏ କଥା ମାଗିବି ଯେ ସେ ସବୁବେଳେ ଯେମିତି ମତେ ଆଶୀର୍ବାଦ କରୁଥିବେ। କଣ? କଣ ଆଶୀର୍ବାଦ? ଛକରେ ବିକ୍ରି ହୁଏ କି? ଆମ ସାଲିଆ ବଜାରରେ ବିକ୍ରି ହଉଛି କି? ବିକ୍ରି ହୁଏ କି? ବାପା ମାଙ୍କର ସ୍ନେହ ଛକରେ ବିକ୍ରି ହଉଛି କି? ଆମ ବଜାରରେ, ଆମ ସାଲିଆ ବଜାରରେ ବିକ୍ରି ହଉଛି କି? ତାହେଲେ ଆମେ ପାଇବା କେମିତି? କେମିତି ପାଇବା? ନମ୍ରତା ଦ୍ୱାରା। କେମିତି? କେମିତି? ତେଣୁକରି ଆମେ ସାର୍ଙ୍କୁ ଆଜି କଣ ମାଗିବା? ଆଶୀର୍ବାଦ। କଣ? ତୁମେମାନେ ପିଲାମାନେ ଜାଣିଛ, ଗୋଟେ ସତ କଥା କହୁଛି, ମୋ ସ୍କୁଲ ବେଳର କଥା କହୁଛି। ତମେ ଜାଣିଛ ତ ମୁଁ ଭଲ ପାଠ ପଢେନି, ହଁ କି ନା ମତେ କୁହ? କିନ୍ତୁ ମତେ ପ୍ରତିଟି ସାର୍ ମାନେ ଯଦି ଖାଇବା ଯଦି ସାର୍ ବାଣ୍ଟୁଥିବେ, ହେଲା, ଖାଇବା ଦେଉଥିବେ, ତାହେଲେ ମତେ ଅଧିକ। ସରସ୍ୱତୀ ପୂଜା ସମୟରେ, ଗଣେଶ ପୂଜା ସମୟରେ ପୁରୀ ହୁଏ, ପୁରୀ ତରକାରୀ ହୁଏ, ମତେ ଅଧିକ ସାର୍ ପୁରୀ ଦେଇଥିବେ। କଣ ମତେ ଅଧିକ କଣ ଦେଇଥିବେ? ମତେ ଅଧିକ ମଧ୍ୟ ସ୍ନେହ। ତାହେଲେ ମୁଁ ଭାବିବି, ଆପଣମାନେ ଭାବିବେ, ତାହେଲେ ଇଏ ଗୋପାଳ ଭାଇ ତ ଭଲ ପାଠ ପଢୁନଥିଲେ, ହେଲେ ସାର୍ ମାନେ କାହିଁକି ଭଲ ପାଉଥିଲେ? ଆମେ ଯେତେବେଳେ ଭଲ ମଣିଷ ହବା, ସେତେବେଳେ ଆମକୁ ସମସ୍ତେ କଣ ଭଲ ପାଇବେ। କଣ? କଣ? ତେଣୁକରି ଆମେ ମଦ୍ୟ ମାଦକତା ଖାଇବା ଖାଇବା କି? ହଉ, ତାହେଲେ ମୋର ଶେଷରେ ଗୋଟିଏ କଥା, ତୁମମାନଙ୍କୁ ଏତିକି ମାଗିବି, କଣ ହବ? ଭଲ ମଣିଷ ହବ। କଣ ହବ? ମୁଁ ମଧ୍ୟ ସାର୍ଙ୍କୁ ମାଗିବି, ମାଗିବି ନା ମାଗିବିନି କୁହ? କଣ ମାଗିବି ନା, ସାର୍ ମତେ ଆଶୀର୍ବାଦ ଦେବେ। କଣ ଦେବେ? ତେଣୁକରି ଆମେ ସମସ୍ତେ ଆଜି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହି ତାଙ୍କୁ ପ୍ରଣାମ କରିବା ଆଉ ଦି ଦୀପ।
ପିଲାମାନଙ୍କୁ ସବୁ ଦେଇଦିଅ ହେଲା।
ପିଲା ସବୁ ମିଠା ଖାଇଲ ତ? ମିଠାଟା କେମିତି ଲାଗିଲା? ଯଦି ଗୋପାଳ ଆଜ୍ଞାଙ୍କୁ ଦେଇଥାନ୍ତେ, ମିଠା ଦେଇଥାନ୍ତେ, କଣ ଲାଗିଥାନ୍ତା? ଏଟାକୁ ଏଇ ଯୋଉ ମିଠାଟା ଦେଲେ, କେମିତି ଖାଇଲ? ଆଗ୍ରହରେ ଖାଇଲ। ମିଠାଟା ଖାଇଥିଲେ, ମିଠା ଦେଇଥାନ୍ତେ, କେମିତି ଲାଗିଥାନ୍ତା?